କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା।
ଆଜି ଆମକୁ ଆମେ ମାଆଙ୍କ ପାଖରେ ଆକ୍ଚୁଆଲି ବହୁତ କାନ୍ଦିଲୁ ସେଦିନ, ଯେଉଁଦିନ ରାମଲୀଳା କରୁଥିଲୁ। 5000 ଲୋକଙ୍କର ଖାଇବା ପାଇଁ ତିଆରି ହୋଇଥିଲା। ଆମେ ଭାବିଲୁ ଯେ ଏ ଖାଦ୍ୟ ବୋଧେ ଆଜି ଆମେ ବାଣ୍ଟି ପାରିବୁନି ଲୋକଙ୍କୁ, ଖାଦ୍ୟ ବଳିଯିବ। ଏ ବାବଦରେ ଆମେ ବହୁତ ଚିନ୍ତିତ ଥିଲୁ। ମାଆଙ୍କ ପାଖରେ ମୁଁ ନିଜେ କାନ୍ଦିଛି, ଅଭିମାନ କରିଛି, କାନ୍ଦିଛି ବି। କାଲି ଆମେ ସମସ୍ତଙ୍କୁ ଫୋନ୍ କରି ମନା କରିଥିଲୁ ଯେ ଆମେ ଆମ ଫଙ୍କସନ୍ କରିବୁନୁ ବର୍ଷା ଦେଖିକରି। ତ ପୁଣି ମାଆଙ୍କର ଇଚ୍ଛା ହେଲା, ସବୁ ସଭ୍ୟମାନଙ୍କର ମାନେ ପୁରା ସବୁ କ୍ଷିପ୍ର ଗତିରେ ଲାଗିଗଲେ। କିଏ ପାଣି ଶୁଖେଇଲା, କିଏ ପାର୍କିଂରୁ ଅଳିଆ ଆବର୍ଜନା ସବୁ ସଫା କଲେ, ସବୁ ମିଶି ମାସିକିରି ଆଜି ମାଆଙ୍କର ଆଶୀର୍ବାଦ ରହିଲା, ପାଗ ଠିକ୍ ରହିଲା। କମିଟି ଭାଇମାନେ, ସଭ୍ୟ ଭାଇମାନେ ସମସ୍ତେ ସହଯୋଗ କଲେ, ଯାହାଫଳରେ କି ଆଜି ଏତେ ବଡ଼ ଆୟୋଜନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା। ଆଜିର ଆମର ମୁଖ୍ୟ ଅତିଥି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘର ସଭାପତି ତଥା କଟକ ମେୟର ସୁଭାଷ ଚନ୍ଦ୍ର ସିଂ ଆସିଥିଲେ। ବାକି ଆମର ଜୟନ୍ତ ଷଡ଼ଙ୍ଗୀ ଆସିଥିଲେ, ପୂର୍ବତନ ବିଧାୟକ। ଆଉ ଆମର ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘର ସମ୍ପାଦକ ଆସିଥିଲେ ଆମର ପଦ୍ମନ କୁମାର ସାମଲ ମହୋଦୟ। ସେମାନେ ସବୁ ଆସିଥିଲେ। ତାଙ୍କ ସାଙ୍ଗରେ ବି ବହୁତ ଆସିଥିଲେ, ମାନେ ଅଟୋ ଚାଳକ ସଂଘର ବିଭିନ୍ନ ଜୋନ୍ରୁ ଆସିଥିଲେ। ପୁରୀ ପ୍ରଶାସନ ତରଫରୁ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ଅଭିମନ୍ୟୁ ବେହେରା ସାର୍ ଆସିଥିଲେ, GRP IIC Bahinipati sir ଆସିଥିଲେ, ଆମର ରବୀନ ପଟ୍ଟନାୟକ RTO sir, ପୁରୀ ଆଞ୍ଚଳିକ ପରିବହନ ଅଧିକାରୀ ସାର୍ ବି ଆସିଥିଲେ। ଆମମାନଙ୍କୁ ବହୁତ ମାନେ ଗୋଟେ ଡ୍ରାଇଭର କେମିତି ସମାଜରେ ଚଳିବ, ଗୋଟେ ଯାତ୍ରୀ ସାଙ୍ଗରେ କି ପ୍ରକାର ବ୍ୟବହାର ଦେବ, ଆଉ ଗୋଟେ ଡ୍ରାଇଭର କେମିତି ସଚୋଟ ହେବା ଦରକାର, ବହୁତ ଜିନିଷ ସେ ଆମମାନଙ୍କୁ ପ୍ରଶିକ୍ଷଣ ଦେଲେ, ଶିକ୍ଷା ବି ଦେଲେ।
ଆଜ୍ଞା, ଚଳିତ ବର୍ଷ ପ୍ରତିବର୍ଷଠୁ ଚଳିତ ବର୍ଷ ଦର୍ଶକଙ୍କ ସଂଖ୍ୟା ଆଜି ବହୁତ ଅଧିକ ଅଛି। ହଜାର ହଜାର ଲୋକ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। କ'ଣ କହିବେ ଆପଣ?
ଶୁଣନ୍ତୁ, ସମସ୍ତଙ୍କୁ ମା ଏଠିକି ଟାଣିକି ଆଣିଛନ୍ତି। ଏ ବର୍ଷ ଆମର ଯେତେ ଶୋ କରିଛୁ, ଏ ବର୍ଷ ସବୁଠୁ ହାଇଲାଇଟ୍ ଶୋ କରାହେଇଛି ମାଆଙ୍କର। ଏ ବର୍ଷ ପୂଜାରେ ବି ଆମେ 30,000 ଟଙ୍କା ଡୋନେସନ୍ ଦେଇଛୁ। ଗୋଟେ ଆମେ ରେଡ଼୍ କ୍ରସ୍କୁ ଦେଇଛୁ 10,000, OPG life old age ହୋମ୍କୁ ଦେଇଛୁ 10,000, ହୋମଗାର୍ଡ଼ ଡିପାର୍ଟମେଣ୍ଟ ଯେଉଁ ଆମର ଗୃହରକ୍ଷୀ ବାହିନୀ, ସେମାନଙ୍କୁ ୱେଲଫେୟାର ଫଣ୍ଡକୁ 10,000 ଟଙ୍କା ଦେଇଛୁ। ତାଫଳରେ ବି ଆମେ ଏତେ ଲୋକ ସବୁ ଶୃଙ୍ଖଳିତ ଭାବରେ ଦେଖନ୍ତୁ, କେଉଁ ଜାଗାରେ କୋଉଠି କିଛି ବିଶୃଙ୍ଖଳା ନଥିବ।
ଆଜ୍ଞା, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ବାହାରୁ ଆସିଛନ୍ତି ନୃତ୍ୟ କରିବାକୁ, କେଉଁ କେଉଁ ଜାଗାରୁ ସବୁ ନୃତ୍ୟଶିଳ୍ପୀ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛନ୍ତି, କଟକରୁ ଆସିଛନ୍ତି। ବାକି ଆମର ଯିଏ ମେନ୍ ଅର୍ଗାନାଇଜର ଜ୍ଞାନ ରଞ୍ଜନ ମହାନ୍ତି, ଜ୍ଞାନ ଭାଇ ଆମର, ସେ ଆମ ସଂଘ ସାଙ୍ଗରେ ବହୁତ ପରିଚିତ। ଆଉ ଆମର ବି ଆଗରୁ ସେ ପ୍ରୋଗ୍ରାମ କରିଛନ୍ତି। ତାଙ୍କ ଘର ଆମର ଖଣ୍ଡିଆବନ୍ଧ।
ଖଣ୍ଡିଆବନ୍ଧ।
ତାଙ୍କର ବହୁତ ସେଇ ହିଁ ସବୁ ଆଣିଛନ୍ତି ଜ୍ଞାନ ଭାଇ।
ଆଜ୍ଞା, ତ ଆଜିର ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବି ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର 300।